ନମସ୍କାର ଫ୍ରେଣ୍ଡସ୍, ମାନିନୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। ଫ୍ରେଣ୍ଡସ୍, ଆଜିର କାହାଣୀ ଗୋଟେ ମାର ହୃଦୟ ବିଦାରକ କାହାଣୀ। ଆଶା କରେ ଆପଣମାନେ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆପଣମାନଙ୍କ ହୃଦୟକୁ ଏ ଭିଡ଼ିଓଟି ନିଶ୍ଚୟ ଛୁଇଁବ। ଫ୍ରେଣ୍ଡସ୍, କୁହାଯାଏ ମା ଆକାଶଠୁ ବଡ଼, ପୃଥିବୀଠୁ ବି ବଡ଼। ମାର ମୂଲ ଅମୂଲ। ମାର ଋଣ ଶୁଝିବା କୌଣସି ସନ୍ତାନ ପକ୍ଷେ ଅସମ୍ଭବ। କିନ୍ତୁ ଆଜିର କାହାଣୀ ଏମିତି ଗୋଟେ ପୁଅର, ଯାହା ପାଇଁ ନିଜ ମା ପାଲଟି ଯାଇଥିଲା ବୋଝ। ଫ୍ରେଣ୍ଡସ୍, ସେଦିନ ଥାଏ ଅମାବାସ୍ୟାର ଏକ ଅନ୍ଧାର ରାତି। ପୁଅ ଜଣକ ବୃଦ୍ଧ ମାଆକୁ ଘୋଷାରି ଘୋଷାରି ନେଇଯାଇଥିଲା ଏକ ଜଙ୍ଗଲକୁ। ଜଙ୍ଗଲର ଗୋଟେ ଗଛ ପାଖରେ ବସେଇ ଦେଇ ପୁଅଟି ବୃଦ୍ଧ ମାଟିକୁ କହୁଥିଲା, ଶୁଣ, ତୁ ଆଜିଠି ଏଇଠୁ ରହିବୁ, ମୁଁ ତତେ ପୋଷି ପାରିବିନି। ପୁଅଟିର କଥା ଶୁଣି ବୁଢ଼ୀ ମାଟି ବିକଳରେ ଥରି ଥରି କାନ୍ଦୁଥିଲା। ପାକୁଆ ପାଟି, ଚମ ଧୁଡ଼ୁ ଧୁଡ଼ୁ, ଶରୀରରେ ପ୍ରତିବାଦ କରିବାକୁ ନଥିଲା ଶକ୍ତି, ନା ମନରେ ଆସୁଥିଲା ସାହସ। କେବଳ ସେ ବୁଢ଼ୀ ମାର ଆଖିରୁ ଲୁହ ଦୁଇ ଧାର ଯାହା ବାହାରି ଆସୁଥିଲା। ମା ଜଣକ ପୁଅର ହାତଟିକୁ ଜୋରରେ ଜାବୁଡ଼ି ଧରି କହିଲା, ପୁଅରେ, ଏ ବୟସରେ ମୁଁ କ'ଣ କରିବି, କୁଆଡ଼େ ଯିବି? କିନ୍ତୁ ପୁଅଟି ମାଟିର ଥରିଲା ହାତଟିକୁ ଦୂରକୁ ଠେଲି ଦେଇଥିଲା। ଯୋଉ ହାତରୁ ଦିନେ ଭାତ ଖାଇ ସେ ବଡ଼ ହେଇଛି, ରୋଗ ବ୍ୟାଧିରେ ଯୋଉ ହାତ ପରସି ଦେଇ ତା କଷ୍ଟକୁ କମେଇ ଦେଇଛି, ଆଜି ସେଇ ହାତକୁ ପୁଅଟି ଦୂରକୁ ଛାଟି ଦେଇ କହିଲା, ତୁ ଭିକ ମାଗି ଚଳିବୁ। ନିଜ ପୁଅର ଖୁସି ପାଇଁ ବୁଢ଼ୀ ମାଟି କହିଲା, ହଉରେ ପୁଅ, ଠିକ୍ ଅଛି, ମୁଁ ଆଜିଠୁ ଭିକ ମାଗି ଚଳିବି। ପୁଅରେ, ମୋତେ ଏଠି ଛାଡ଼ି ଦେଇ ଯିବା ପୂର୍ବରୁ ମୋର ଗୋଟେ କଥା ରଖିବୁ। ପୁଅରେ, ପିଲାଦିନେ ତୁ ମୋ ଠାରୁ ଜିଦି କରି ଅନେକ କାହାଣୀ ଶୁଣୁଥିଲୁ, ହେଲେ ଆଜି ମୁଁ ତୋ ପାଖରେ ଜିଦି କରୁଛି, ଏ ବୁଢ଼ୀ ମା ଠାରୁ ଗୋଟେ ଛୋଟ କାହାଣୀ ଶୁଣିପାରିବୁ? ପୁଅଟି କହିଲା, ଠିକ୍ ଅଛି, କ'ଣ କହିବୁ ଶୀଘ୍ର କହ, ବର୍ଷା ହେଲାଣି, ମୁଁ ଘରକୁ ଫେରିବି। ବୃଦ୍ଧ ମା ଜଣଙ୍କ ଆଖିରୁ ଦୁଇ ଟୋପା ଲୁହ ଝରେଇ ଦେଇ କହିଲା, ପୁଅରେ, ଆଜି ରାତି ପରି 25 ବର୍ଷ ତଳର ଏକ ଅମାବାସ୍ୟାର ରାତି। ପ୍ରବଳ ବର୍ଷା, ବର୍ଷାରେ ତିନ୍ତି ତିନ୍ତି 23 ବର୍ଷର ଝିଅଟି ଘରକୁ ଫେରୁଥାଏ। ହଠାତ୍ ଶୁଭିଲା ଗୋଟେ କଅଁଳ ଶିଶୁର କ୍ରନ୍ଦନ। ଝିଅଟି ଦେଖିଲା ଏଇ ଗଛ ମୂଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କଅଁଳ ଛୁଆଟିକୁ କିଏ ଛାଡ଼ି ଦେଇ ଚାଲିଯାଇଛି। ଝିଅଟିର ମାତୃତ୍ୱ ଜାଗି ଉଠିଲା, ଆଉ ସେ କଅଁଳ ଛୁଆଟିକୁ ମାଟିରୁ ଉଠେଇ ନିଜ ଛାତିରେ ଚାପି ଧରିଥିଲା। ପୁଅରେ, ସେ ଝିଅଟି ସିନା ସେଦିନ ନିଜ ଛାତିରୁ ସେ ନବଜାତ ଶିଶୁକୁ ଟୋପାଏ ଅମୃତ ପାନ କରେଇ ପାରିନଥିଲା, ହେଲେ ସେ ଛୁଆକୁ ଦେଇଥିଲା ଅଜସ୍ର ଭଲ ପାଇବା ଆଉ ମାତୃତ୍ୱ। ଆଉ ସେ ଛୁଆଟିକୁ ଏ ସମାଜରେ ଗୋଟେ ପରିଚୟ ଦେବା ପାଇଁ ସେଦିନର ସେ କୁଆଁରୀ ଝିଅଟା ସାରା ଜୀବନ କୁଆଁରୀ ହେଇ ରହିଯାଇଥିଲା। ପୁଅରେ, ଆଜି ସେଇ ବର୍ଷା, ସେଇ ଅନ୍ଧାର ରାତି, ଆଉ ସାକ୍ଷୀ ଅଛି ଏଇ ଗଛ, କିନ୍ତୁ ସମୟ ବଦଳି ଯାଇଛି। କାହାଣୀ କହୁଥିବା ସେ କୁଆଁରୀ ଝିଅଟା ଆଜି ଜଣେ ବୃଦ୍ଧ, ଅବହେଳିତ, ଅଦରକାରୀ ମା ହେଇଯାଇଛି। ଆଉ ସେ କାହାଣୀ ଶୁଣୁଥିବା ସେଦିନର ସେ ନବଜାତ ଶିଶୁଟି ଆଜି ଜଣେ ଯୁବକ ହେଇଯାଇଛି। ଯୋଉ ମା ତାକୁ ଏଇ ଅନ୍ଧାର ରାସ୍ତାରୁ ଉଠେଇ ନେଇଥିଲା, ସିଏ ଆଜି ସେଇ ମାଆକୁ ଏଇ ଅନ୍ଧାରୀ ରାସ୍ତାରେ ଛାଡ଼ି ଦେଇ ଯାଉଛି। ଏତିକି କହି ମାଟି ଆଖିରୁ ବୋହି ଚାଲିଥିଲା ଲୁହର ଅବିରତ। କିନ୍ତୁ ପୁଅଟି ପାଟିରୁ କିଛି କଥା ବାହାରୁ ନଥିଲା କହିବା ପାଇଁ।
ପୁଅଟି ତା ବାଷ୍ପରୁଦ୍ଧ କଣ୍ଠରେ କହି ଉଠିଲା, ମା। ମାଟି କହିଲା, ହଁ ରେ ପୁଅ, ତୁ ସେଇ ଭାଗ୍ୟବାନ ସନ୍ତାନ ଆଉ ମୁଁ ସେଇ ହତଭାଗିନୀ ମା। ତୁ ଚିନ୍ତା କରେ ନା ରେ ପୁଅ, ମୁଁ ତୋ ଉପରେ ଜମା ରାଗି ନାହିଁ ରେ। ମୁଁ ଜାଣିଛି ମୋ ପୁଅ ଭଳି ପୁଅ ଜଗତରେ ନାହିଁ। ମା ଠାରୁ ଏସବୁ କଥା ଶୁଣି ପୁଅଟିର ଆଖି ଅନୁତାପର ଲୁହରେ ଛଳଛଳ ହେଇଯାଇଥିଲା। ପୁଅଟି ଖାଲି କାନ୍ଦୁଥିଲା ଆଉ କହୁଥିଲା, ମା, ମୋତେ କ୍ଷମା କରିଦେ, ମା, ମୋତେ କ୍ଷମା କରିଦେ ତୁ। କିନ୍ତୁ ମାଟି ଆଉ ଏ ଦୁନିଆରେ ନଥିଲା, ସବୁଦିନ ପାଇଁ ଚାଲି ଯାଇଥିଲା ଆର ଦୁନିଆକୁ। ପୁଅଟି ନିଜକୁ କ୍ଷମା କରିପାରୁନଥିଲା। ତା ଆଖିର ଲୁହ ବୋଲ ମାନୁନଥିଲା, ବୋହି ଚାଲିଥିଲା ଅବିରତ। ଫ୍ରେଣ୍ଡସ୍, ଆଜିକା ରାତି ପରି ସେଦିନ ବି ବର୍ଷାର ରାତି ଥିଲା, କିନ୍ତୁ ତଫାତ୍ ଖାଲି ଏତିକି ଥିଲା, ସେଦିନ ରାତିରେ ଛୁଆଟି ଭିଜିଥିଲା କେଇ ବୁନ୍ଦା ବର୍ଷା ପାଣିରେ, କିନ୍ତୁ ମାଟି ଭିଜିଥିଲା ଅସରା ଲୁହରେ। କିନ୍ତୁ ଆଜି ସେଇ ମା ଭିଜିଛି ପ୍ରତାରଣାର ରକ୍ତରେ, ଆଉ ସେ ମାର ଅଯୋଗ୍ୟ ପୁଅଟି ଭିଜି ଯାଇଛି ଅନୁତାପର ଲୁହରେ। ଫ୍ରେଣ୍ଡସ୍, ଶେଷରେ ମୁଁ ସବୁ ଫ୍ରେଣ୍ଡସ୍ମାନଙ୍କୁ ଏତିକି କହିବି, ମା କେବଳ ମା ହେଇଥାଏ, ସେ ଦେବକୀ ହେଇଥାଉ କି ଯଶୋଦା। ଫ୍ରେଣ୍ଡସ୍, ଯେଉଁ ଛୁଆ ଛୋଟବେଳେ ମାଠୁ ଟିକେ ଦୂରେଇ ଗଲେ ବିକଳ ହେଇ କାନ୍ଦି ପକାଏ, ସେ କାଲି ଯେତେବେଳେ ବଡ଼ ହେଇଯାଏ, ତା ବୁଢ଼ା ବାପା ମାଆଙ୍କ ପାଇଁ ସମୟ ନଥାଏ ତା ପାଖରେ। ଏଇ ସମୟରେ ଯେଉଁ ମା ତା ଛୁଆକୁ କ୍ଷଣଟେ ନ ଦେଖିଲେ ବଞ୍ଚିପାରେ ନା, ସେ ବା କେମିତି ରହିବ? ଏ ସନ୍ତାନମାନଙ୍କ ପାଇଁ କ'ଣ ଏ ମା ହୃଦୟରେ ଥିବା ସ୍ନେହ ମମତା ଧୋଇ ହେଇଯାଏ ଏ ସମୟର ସୁଅରେ? ନା ବଞ୍ଚିତ ଅପୂଜିତ ଅଲୋଡ଼ା ଏ ଜୀବକ୍ତ ଦେବତା ଏ ସନ୍ତାନମାନଙ୍କ ପାଇଁ ପାଲଟି ଯାଆନ୍ତି ପଥର? ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ମାଆର ଷ୍ଟୋରି ଯଦି ଭଲ ଲାଗିଥାଏ, ଆପଣମାନଙ୍କ ହୃଦୟରୁ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।